ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଅଙ୍ଗୁର ଚାଷ କରାଯାଏ? Option A Odisha, option B Kerala, option C Maharashtra, option D Karnataka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ଅଧିକ ଅଙ୍ଗୁର ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସୁସ୍ଥ ବ୍ୟକ୍ତି ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରିବ? ଅପସନ୍ ଏ ଗୋଟିଏ ଦିନ, ଅପସନ୍ ବି 2 ଦିନ, ଅପସନ୍ ସି 3 ଦିନ, ଅପସନ୍ ଡି 5 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 5 ଦିନ। ଗୋଟିଏ ସୁସ୍ଥ ବ୍ୟକ୍ତି ପାଣି ନ ପିଇ 5 ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ଚକୋଲେଟ୍ ଖାଇବାକୁ ଦେଲେ ସେ ମରିବାର ସମ୍ଭାବନା ଅଛି? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ଛେଳି, ଅପସନ୍ ଡି ଘୋଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁକୁର। କୁକୁର ପଶୁକୁ ଚକୋଲେଟ୍ ଖାଇବାକୁ ଦେଲେ ସେ ମରିବାର ସମ୍ଭାବନା ଅଛି। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରରେ କେଉଁ ଭିଟାମିନ୍ ଆଦୌ ନଥାଏ? Option A vitamin A, option B vitamin B, option C vitamin C, option D vitamin D. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ସି। କ୍ଷୀରରେ ଭିଟାମିନ୍ ସି ଆଦୌ ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବପ୍ରଥମେ କରୋନା ଟିକା ବାହାର କରିଥିଲା? ଅପସନ୍ ଏ ଭାରତ, ଅପସନ୍ ବି ରୁଷ, ଅପସନ୍ ସି ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୁଷ। ରୁଷ ଦେଶରେ ସର୍ବପ୍ରଥମେ କରୋନା ଟିକା ବାହାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ମହୁ ସହିତ କଣ ମିଶାଇ ରାତ୍ରିରେ ଶୟନ ପୂର୍ବରୁ ମୁହଁରେ ଲଗାଇଲେ କଳାଦାଗ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଘିଅ, ଅପସନ୍ ବି ଫିଟକିରି, ଅପସନ୍ ସି ଅଦା ରସ, ଅପସନ୍ ଡି ତୁଳସୀ ପତ୍ର ରସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତୁଳସୀ ପତ୍ର। ମହୁ ସହିତ ତୁଳସୀ ପତ୍ର ରସ ମିଶାଇ ରାତ୍ରିରେ ଶୟନ ପୂର୍ବରୁ ମୁହଁରେ ଲଗାଇଲେ କଳାଦାଗ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଦଳୀ ଚୋପା ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ହଇଜା, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ବ୍ଲଡ଼ ପ୍ରେସର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। କଦଳୀ ଚୋପା ଖାଇଲେ କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ଥିବା ବ୍ୟକ୍ତି କଦଳୀ ଖାଇବା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ? Option A cancer, option B ହଇଜା, option C blood pressure, option D ଶ୍ୱାସ ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ୱାସ ରୋଗ। ଶ୍ୱାସ ରୋଗ ଥିବା ବ୍ୟକ୍ତି କଦଳୀ ଖାଇବା ଶରୀର ପାଇଁ ଅତ୍ୟନ୍ତ ହାନିକାରକ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାର ଜୁସ୍ ପିଇଲେ ହାର୍ଟ ସବୁବେଳେ ସୁସ୍ଥ ରହେ? ଅପସନ୍ ଏ ଲାଉ ଜୁସ୍, ଅପସନ୍ ବି tomato juice, option C beet juice, ଅପସନ୍ ଡି କଲରା ଜୁସ୍। ଏହାର ସଠିକ୍ ଉତ୍ତର ହେଉଛି option D beet juice. Beet ପରିବାର ଜୁସ୍ ପିଇଲେ ହାର୍ଟ ସବୁବେଳେ ସୁସ୍ଥ ରହେ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଆଳୁ ଚିପ୍ସ ଖାଇବା ଦ୍ୱାରା ଶରୀରର କଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଓଜନ, ଅପସନ୍ ବି ଶକ୍ତି, ଅପସନ୍ ସି ବୃଦ୍ଧି, ଅପସନ୍ ଡି ଉଚ୍ଚତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଜନ। ଅଧିକ ଆଳୁ ଚିପ୍ସ ଖାଇବା ଦ୍ୱାରା ଶରୀରର ଓଜନ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ନାକରୁ ରକ୍ତ ବାହାରିଲେ ନାକରେ କଣ ପକାଇବା ଦ୍ୱାରା ରକ୍ତ ବାହାରିବା ତୁରନ୍ତ ବନ୍ଦ ହୁଏ? ଅପସନ୍ ଏ ମହୁ, ଅପସନ୍ ବି ଘିଅ, ଅପସନ୍ ସି ସୋରିଷ ତେଲ, ଅପସନ୍ ଡି ଦୁବ ଘାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୁବ ଘାସ। ନାକରୁ ରକ୍ତ ବାହାରିଲେ ନାକରେ ଦୁବ ଘାସ ପକାଇବା ଦ୍ୱାରା ରକ୍ତ ବାହାରିବା ତୁରନ୍ତ ବନ୍ଦ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ଦାନ୍ତ ହଳଦିଆ ରଙ୍ଗ ହୋଇଯାଏ? ଅପସନ୍ ଏ ଭିଟାମିନ୍ A, option B vitamin B, option C vitamin C, option D vitamin D. ଏହାର ସଠିକ୍ ଉତ୍ତର ହେଉଛି option D vitamin D. Vitamin D ଅଭାବରୁ ଦାନ୍ତ ହଳଦିଆ ରଙ୍ଗ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ତଣ୍ଟିରେ ମାଛ କଣ୍ଟା ଲାଗିଲେ କଣ ଖାଇଲେ ମାଛ କଣ୍ଟା ତୁରନ୍ତ ଗାୟବ ହୋଇଯାଏ? ଅପସନ୍ ଏ ଶାଗ, ଅପସନ୍ ବି ଦହି, ଅପସନ୍ ସି କଦଳୀ, ଅପସନ୍ ଡି ରୁଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓ ଡି। ତଣ୍ଟିରେ ମାଛ କଣ୍ଟା ଲାଗିଲେ କଦଳୀ ଏବଂ ରୁଟି ଖାଇଲେ ମାଛ କଣ୍ଟା ତୁରନ୍ତ ଗାୟବ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କେଉଁ ଫଳ ଖାଇବା ଦ୍ୱାରା ଲିଭର ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ସେଓ, ଅପସନ୍ ବି ସପୁରୀ, ଅପସନ୍ ସି କଦଳୀ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସେଓ। ପ୍ରତିଦିନ ସେଓ ଫଳ ଖାଇବା ଦ୍ୱାରା ଲିଭର ସବୁବେଳେ ସୁସ୍ଥ ରହିଥାଏ।